ଆମକୁ ସେ ଦାବି ଆମର ପୂରଣ କରାଯାଉ। ଯଦି ନ କରି, ଆମେ ଏବେ ତ ଆଶା ଲିଡ଼ର ଯାକ ଖାଲି ଆସିଛୁ। ଆଗାମୀ ଦିନରେ ଏ ଯେଉଁ 7ଟା ଦାବି ଆମ ସାର୍ ଯାହା କହିଲେ, ସେ 7ଟା ଦାବି ଆମର ପୂରଣ କରାଯାଉ। ଯଦି ନଚେତ ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ଆଉଥରେ ରାଜରାସ୍ତାକୁ ଓହ୍ଲିବୁ, ଆଉଥରେ ବହୁ ସଂଖ୍ୟାରେ ଆମେ ରାଲି କରିବୁ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଗଞ୍ଜାମ ଶାଖା ରହିଛି, ସେମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଦାବି ନେଇ ସେମାନେ ବହୁବାର ଦାବି ଜଣାଇଲେ ମଧ୍ୟ ତାଙ୍କର କୌଣସି ସୁଫଳ ନ ମିଳିବାରୁ ପୁଣି ଥରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ସିଧା ଆଲୋଚନା କରିବା ସେମାନଙ୍କ ସାଙ୍ଗରେ, ସେମାନଙ୍କର କ'ଣ ଦାବି ରହିଛି, କାହିଁକି ବାରମ୍ବାର ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ଆଶା କର୍ମୀ ସଂଘ ଗଞ୍ଜାମ ଜିଲ୍ଲାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ରାଜ୍ୟରୁ, ତାହାକୁ ଆଜି ସେମାନେ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ଲିଙ୍ଗରାଜ ସାହୁ। ମୁଁ ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଆମର ଆଶାକର୍ମୀମାନେ 2006ରୁ ନିଯୁକ୍ତି ପାଇବା ପରେ ଆଜି ଯାଏଁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉନି। ଯେଉଁ NRHM ବା ଜାତୀୟ ସ୍ୱାସ୍ଥ୍ୟ ମିଶନ ଯିଏ ଏମାନଙ୍କୁ ଚାକିରି ଦେଇଛି, ସିଏ ବି ଅସ୍ଥାୟୀ ଭାବରେ ଅଛି। ପ୍ରଥମ ଦାବି ଆମର ରହିଛି ଯେ ସେମାନଙ୍କୁ ଯେଉଁ ଜାତୀୟ NRHMକୁ ସ୍ଥାୟୀ କରାଯାଉ। ଦ୍ୱିତୀୟ ହେଲା ଆମର ଯେଉଁ ଆଶା କର୍ମଚାରୀମାନଙ୍କୁ ସୁରକ୍ଷା, ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ଆଉ ଆଶାକର୍ମୀମାନଙ୍କର ଯେଉଁ ସ୍ଥାୟୀ ନିଯୁକ୍ତି ଦେବା ପର୍ଯ୍ୟନ୍ତ ମାସକୁ 18,000 ଟଙ୍କା ଦରମା ଯୋଗାଇ ଦିଆଯାଉ। ଆଶାକର୍ମୀମାନେ ଅବସର କରିବା ସମୟ ନେବା ସମୟରେ 5 ଲକ୍ଷ ଟଙ୍କା ତାଙ୍କୁ ଅବସର ଭତ୍ତା ଦିଆଯାଉ। ତାପରେ ମାସିକ ଭତ୍ତା 5,000 ଲେଖାଏଁ ମାସକୁ ଦିଆଯାଉ। ଆଉ ତାପରେ ଆମର ଯେଉଁ ଆଶାକର୍ମୀମାନେ ପ୍ରତ୍ୟେକ PHC, CHC, medical ଡାକ୍ତରଖାନାରେ ସବୁ ଯାଉଛନ୍ତି ସେଠି ଡ୍ୟୁଟି କରିବା ପାଇଁ, ତାଙ୍କ ପାଇଁ ବିଶ୍ରାମ ନେବା ପାଇଁ, ତାଙ୍କ ଶୌଚ ପାଇଁ ସବୁ ଆଶା ଗୃହ ଗୋଟେ ଗୋଟେ ସମସ୍ତ ଜାଗାରେ ଦେବା ପାଇଁ ସେଥି ମଧ୍ୟ ଆମର ଦାବି ରହିଛି। ଏଭଳିଆ 7 ଗୋଟି ଦାବି ରହିଛି। ଆମେ ଦୀର୍ଘ ବର୍ଷ ହେଲା ଏ ଦାବି ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ କରିଆସୁଛୁ। ଗତ 3 ତାରିଖରେ ଆମେ ଦେଇଥିଲୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ, ବର୍ତ୍ତମାନ ସୁଦ୍ଧା କିଛି ହେଲା ନାହିଁ। ରାଜ୍ୟ ସରକାର ଯାହା କରିବା କଥା, କେନ୍ଦ୍ର ସରକାର ମଧ୍ୟ ଯାହା କରିବା କଥା କଲେ ନାହିଁ। ତେଣୁ ପୁନର୍ବାର ରାଜ୍ୟ ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଦାବି ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ଆମର ଆନ୍ଦୋଳନକୁ ଦୃଢ଼ତର କରାଯିବ।
ଆପଣଙ୍କ ପରିଚୟ?
ମୋ ନାଁ ରୀନାରାଣୀ ଗୌତମ। ମୁଁ ହିଞ୍ଜିଳି ବ୍ଲକର ପ୍ରେସିଡେଣ୍ଟ, ଆଶା ପ୍ରେସିଡେଣ୍ଟ। ମୁଁ କହିବାକୁ ଚାହୁଁଛି, ଆମର 17 ବର୍ଷ ହେଲା ଆମେ ଆଶାରେ ରହିଆସିଲୁଣୁ। ଆମକୁ ଯେଉଁ କାମ ଯାକ ସବୁ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟର ଦେଉଛନ୍ତି, ପ୍ରାଇଭେଟ୍ କାମ ମଧ୍ୟ ଦେଉଛନ୍ତି କରିବା ପାଇଁ। ଆମକୁ ସେ ହିସାବରେ ଆମକୁ ପଇସା ମିଳୁନି। ଆମର ଏବେ 7ଟା ଯେଉଁ ଦାବି ରହିଲା, ଆମକୁ ସେ ଦାବି ଆମର ପୂରଣ କରାଯାଉ। ଯଦି ନ କରି, ଆମେ ଏବେ ତ ଆଶା ଲିଡ଼ର ଯାକ ଖାଲି ଆସିଛୁ। ଆଗାମୀ ଦିନରେ ଏ ଯେଉଁ 7ଟା ଦାବି ଆମ ସାର୍ ଯାହା କହିଲେ, ସେ 7ଟା ଦାବି ଆମର ପୂରଣ କରାଯାଉ। ଯଦି ନଚେତ ପୂରଣ ନ କରନ୍ତି, ଆଗାମୀ ଦିନରେ ଆମେ ଆଉଥରେ ରାଜରାସ୍ତାକୁ ଓହ୍ଲିବୁ, ଆଉଥରେ ବହୁ ସଂଖ୍ୟାରେ ଆମେ ରାଲି କରିବୁ।
ଆଜି କେବଳ ଗଞ୍ଜାମ ଜିଲ୍ଲାର ଯେଉଁମାନେ ଆଶା ଲିଡରମାନେ ରହିଛନ୍ତି, ସେମାନେ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ଜିଲ୍ଲାପାଳଙ୍କ ଥ୍ରୁରୁ ସେମାନେ ରାଜ୍ୟପାଳଙ୍କୁ ଗୋଟିଏ ସ୍ମାରକପତ୍ର ପ୍ରଦାନ କରୁଛନ୍ତି ଆଜି। ଏବଂ ଯଦି ଆଗାମୀ ଦିନରେ ଏହା ପୂରଣ ନ ହେବ, ତାହେଲେ ସେମାନେ ଯେଉଁ ଗଞ୍ଜାମ ଜିଲ୍ଲା ସ୍ତରରେ ରହିଛନ୍ତି ଆଶାକର୍ମୀମାନେ ଆସି ଆନ୍ଦୋଳନକୁ ଓହ୍ଲାଇବେ ଚେତାବନୀ ଦେଇଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ବି ଲଳିତା ଦୋରା, କବିସୂଚନା ବ୍ଲକ, ଗଞ୍ଜାମ ଜିଲ୍ଲା ପ୍ରେସିଡେଣ୍ଟ ଅଛି। ଆଜି ଆମେ ଯେଉଁ ଦାବି 17 ବର୍ଷ ହେଲା କାମ କରୁଛୁ, ସେ ଯେଉଁ ଦିଦି କହିଲେ, ସେଥିପାଇଁ ଆମେ କିଛି ପ୍ରାପ୍ୟ ମଧ୍ୟ ପାଇପାରୁନୁ। ଗୋଟେ ଦିନ ମଜୁରୀ 300 ଟଙ୍କା ପାଉଛି, ସେତିକିରେ ମଧ୍ୟ ଆମକୁ ଦିଆଯାଉ ନାହିଁ। ତେଣୁ ଆମେ 3 ତାରିଖରେ ଆସିଥିଲୁ, ଆସିକି କଲେକ୍ଟର ଅଫିସରେ ସେ ଦାବି ଦେଇକି ଯାଇଛୁ। ଆଉ ଥରେ ଆମକୁ କେନ୍ଦ୍ର ସରକାର କହିଥିଲେ ସେ ଦାବି ଦେବା ପାଇଁ, 14 ତାରିଖରେ ଧାରଣା ଦେବା ପାଇଁ। ଆଜି ତ ଆସିଛୁ ଧାରଣା ଦେବା ପାଇଁ। ଯଦି ଏ ଦାବି ଆମର ପୂର୍ଣ୍ଣ ନ ହୁଏ, ଆମର ଯେଉଁ 7ଟା ଦାବିରୁ ଗୋଟେ ଦାବି ଆମର ଅଛି, ସାମାଜିକ ସୁରକ୍ଷା ଆମକୁ ଦିଆଯାଉ। ଦ୍ୱିତୀୟ ଦାବି ଅଛି ଆମର ଯେଉଁ ପେନସନ୍ ଲାଗୁ କରାଯାଉ 5000, ଆଉ 5 ଲକ୍ଷ ଆମର ରିଟାୟାର ପରେ ମିଳୁ। ଆଉ ତାପରେ ଆଶା ଗୃହ ସବୁ PHCHରେ ଆଶା ଗୃହ ହେଉ। ବର୍ତ୍ତମାନ ସ୍କୁଟି ବ୍ୟବହାର କରିବା ପାଇଁ ଆମେ ଯେଉଁ ଦିଆଯାଉ, ସେଥିପାଇଁ ଆମେ ଯିବା ଆସିବା ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ଆଉ ସ୍ଥାୟୀ ନିଯୁକ୍ତି ଆମର କରାଯାଉ, NRHM ସ୍ଥାୟୀ କରାଯାଉ। ଯଦି ନ ପୂରଣ କରାଯାଉ, ଆମର ତ ଏବେ ନୂଆ ସରକାର, ସେ ଆମେ ଆଗାମୀ ଦିନରେ ଆମେ ଭୁବନେଶ୍ୱର ପାଇଁ ଯାଇ ମୁଖ୍ୟମନ୍ତ୍ରୀ ପାଖରେ ଯାଇକି ରାଲିରେ ଆମେ ପ୍ରସ୍ତୁତ ହେବୁ।
ନିଶ୍ଚୟ ଭାବରେ ସେମାନଙ୍କର ରହିଥିଲା 7 ଦଫା ଦାବି ରହିଛି ଏବଂ 7 ଦଫା ଦାବିରେ ରହିଛି ସ୍କୁଟିରେ କହିବା କଥା, ସାମାଜିକ ସୁରକ୍ଷା କଥା କୁହନ୍ତୁ କି ଯେଉଁ ମେଡ଼ିକାଲକୁ ଆସୁଛନ୍ତି ଆଶାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୃହ ରହୁ, ସେ ଅନେକ 7 ଦଫା ଦାବି ରଖିଛନ୍ତି। ଏବଂ ଏହି 7 ଦଫା ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ସେମାନେ ବଡ଼ ଆନ୍ଦୋଳନ କରିବେ ଏବଂ ଭୁବନେଶ୍ୱର ଯିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଛତ୍ରପୁରରୁ ସୁଧୀର କୁମାର ନାହଙ୍କ ରିପୋର୍ଟ, MBC news.